Hi guys, welcome back my YouTube channel. ମୁଁ ନିର୍ଭ ଆପଣଙ୍କୁ ଆଜିର ନୂଆ ଭିଡ଼ିଓରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ପୁଟୁଳି ବଟନ୍ କରିବା ଶିଖିବା ଏବଂ ତାହା ଗଳାରେ କେମିତି ଫିକ୍ସ କରିବା ତାହା ମଧ୍ୟ ମୁଁ ଶିଖେଇଛି। ଦେଖନ୍ତୁ, ଭିଡ଼ିଓରେ ଛୋଟ ହେଲେ ମଧ୍ୟ ବହୁତ ଆପଣଙ୍କର କାମରେ ଆସିବ। ଭିଡ଼ିଓକୁ ସ୍କିପ୍ ନକରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ନେଟ୍ କପଡ଼ା ଅଛି ଆଉ ଏମିତି ଗାର୍ଡ଼େନ୍ ସିଲ୍କର କପଡ଼ା ଅଛି। ହେଲେ ପ୍ରଥମେ ଗାର୍ଡ଼େନ୍ ସିଲ୍କର ଯେଉଁ କପଡ଼ା ଅଛି ନା, ତାକୁ ମୁଁ ଏପରି ଗୁଡ଼େଇ ଦେଲି। ତା ଉପରେ ନେଟ୍ର ସ୍କୋୟାର ପିସ୍ ଆପଣଙ୍କର ଯେତିକି ସାଇଜ୍ ଚାହୁଁଥିବେ ନେଇଯିବେ। କମ୍ ସେ କମ୍ 1.5 ଇଞ୍ଚ ଚଉଡ଼ା, 1.5 ଇଞ୍ଚ ଲମ୍ବାର ଏମିତି ସ୍କୋୟାର ପିସ୍ କରି ନେଇଯିବେ। ମଝିରେ ରଖିକରି ତାକୁ ସୂତାକୁ ତିନି ଚାରି ପ୍ରସ୍ତ ଏମିତି ଗୁଡ଼େଇବେ। ତାପରେ ତାକୁ ଫାସ ଟାଇପ୍ର କରିକି ଏଇ ଟାଇପ୍ର ଆପଣ ଗଣ୍ଠି କରିବେ। ହେଲେ ଆପଣଙ୍କର ପୋଟଲି ବଟନ୍ ଠିକ୍ରେ ହେବ। ତାପରେ ଏକ୍ସଟ୍ରା ଯେଉଁ ପାର୍ଟ ଥିବ ନା, ତାକୁ ଆମେ କଟିଂ କରି ଏହିପରି ବାହାର କରିନେବା। ମୁଁ ଆଉ ଗୋଟିଏ ଆପଣଙ୍କୁ କରିକି ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ବେଶୀ ଯେତିକି ଅଧିକା ଧରିବେ ଆପଣ ନା, ସେତିକି ବଡ଼ ହେବ। ଏଠି ଆପଣ ଚାହିଁଲେ ଥର୍ମୋକୋଲ୍ ବ୍ୟବହାର କରିପାରନ୍ତି ବା ଏମିତି ଟୁକୁଡ଼ା କପଡ଼ା ଯେଉଁଥିରେ ବି କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତ ଏମିତି ତାକୁ ଏମିତି ଭିତରେ ପୂରେଇ କରି ଏମିତି ଭଲ ଭାବରେ ଚାରି ପାଞ୍ଚ ପ୍ରସ୍ତ ସୂତା ମିଳାଇ ଦେବେ। ତାପରେ ଏମିତି ଫାସ ଟାଇପ୍ର କରି କରି ସୂତାକୁ ତା ଆମର ଯେଉଁ ବଟନ୍ ବନେଇଛେ ନା ପୋଟଳି ବଟନ୍, ତା ଚାରିପଟେ ଦେଇକରି ତାକୁ ଏମିତି ଆମେ ସୂତାକୁ ଟାଣିଦେବା। ହେଲେ ଆମର ଭଲ ଭାବରେ ଏଠି ପୋଟଳି ବଟନ୍ ରେଡ଼ି ହେଇଯିବ। ଏହିପରି ତିନି ଚାରୋଟି ଗଣ୍ଠି ଦେଲା ପରେ ତାକୁ କଟିଂ କରିଦେବା। ତ ସବୁଠୁ ବଡ଼ ସମସ୍ୟା ହେଉଛି ଫ୍ରେଣ୍ଡସ୍, ଯେତେବେଳେ ପୋଟଳି ବଟନ୍ ଆମେ କ'ଣ କରିବା ନା ଆଟାଚ୍ କରିବା। ଯେଉଁମାନଙ୍କର ପ୍ରେସର ଫୁଟ ଗୋଟେ ସାଇଡ଼ିଆ ଥିବ, ସେଇମାନଙ୍କର ସୁବିଧା ହୁଏ, ନହେଲେ ନାହିଁ। ଫ୍ରେଣ୍ଡସ୍, ଏମିତି ଆପଣ କେମିତି କରିବେ ଆସନ୍ତୁ ଦେଖିବା। ଏଠି ଫ୍ରେଣ୍ଡସ୍, ମୁଁ କେତେ ଗୁଡ଼ିଏ ବନେଇକି ରଖିଦେଲି, ଆପଣଙ୍କୁ ତ ଦେଖେଇଦେଲି। ଯେତେବେଳେ ଆପଣ ଗଳାରେ ଦେବେ, ଏମିତି ଆଗ ଗୁଡ଼ିଏ ରଖିଦେବେ। ଯେକୌଣସି ଗଳାରେ ଆପଣ ପୋଟଳି ବଟନ୍ ଆଟାଚ୍ କରିବାକୁ ଚାହୁଁଥିବେ ନା, ପ୍ରଥମେ ବକ୍ରମକୁ କଟିଂ କରି ଏଠି ଆପଣ ଗୋଟେ କପଡ଼ାରେ ତାକୁ ବକ୍ରମ ପେଷ୍ଟକୁ ଏଠି ପେଷ୍ଟିଂ କରିଦେବେ। ପେଷ୍ଟିଂ କଲା ପରେ ଏମିତି ଦେଖନ୍ତୁ, ଏକ୍ସଟ୍ରା ଯେଉଁ କପଡ଼ା ସାଇଡ଼୍ରେ ଥିବ ନା, ତାକୁ ଏମିତି ଫୋଲ୍ଡ କରି ସିଲେଇ କରିନେବେ। ସିଲେଇ କରିନେବା ଫଳରେ ଆମର କ'ଣ ହେବ ନା, ଭଲ ଭାବରେ ଭିତରକୁ ଫୋଲ୍ଡ ହେଇଗଲା। ଏବେ ଆମେ ତାକୁ ଗଳା ଯେତେବେଳେ ବସେଇବା, ଆମର ଗଳା ଏପଟ ସେପଟ ହେବନି। ଆଉ ପୋଟଳି ବଟନରେ ଖାସ୍ କରି କରି ଆମେ ଏମିତି ବକ୍ରମ ଦେଇ ସିଲେଇ କରି ତାପରେ ପୋଟଳି ବଟନ୍ ବସେଇଲେ ନା, ହେଲେ ଆମର ଭଲ ଭାବରେ ଗଳାଟି ବସିବ ଏବଂ ପୋଟଳି ବଟନକୁ ମାନେ ଏପଟ ସେପଟ ହେବନି। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ପିସ୍ରେ ଆମେ ବକ୍ରମ ବସେଇଥିଲେ, ତାକୁ ଏମିତି ମଝିରେ ସେଣ୍ଟର ପଏଣ୍ଟ ବାହାର କରିଦେବା କଟିଂ କରି ଟିକେ। ତାପରେ ଆମର ବ୍ଲାଉଜ୍ ହେଉ ବା କୁର୍ତ୍ତୀ ହେଉ, ଯାହା ବି ନେବେ ଆପଣ, ଏମିତି ତାର ବି ଆମେ କାନ୍ଧ ଏମିତି ଦୁଇ ଫୋଲ୍ଡ କରି ରଖିନେବା। କାନ୍ଧ ଦୁଇ ଫୋଲ୍ଡ କରି ରଖିନେଇ ତାର ବି ମିଡ଼ିଲ୍ ପଏଣ୍ଟ ଆମେ ବାହାର କରିନେବା। ହେଲେ ତାର ମିଡ଼ିଲ୍ ପଏଣ୍ଟ ଆଉ ୟାର ମିଡ଼ିଲ୍ ପଏଣ୍ଟ ରଖିକରି ଏହିପରି ଭାବେ ଦେଖନ୍ତୁ ଆପଣଙ୍କୁ ସିଲେଇ କରତେ ହେବ। ୟା ପୂର୍ବରୁ ସିଲେଇ କରିବା ଆଗରୁ ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟେ ମେସିନରେ ସିଧା ସିଲେଇ ପକାଇ ପାରିବେ, ନାଇଁ ତ ଏମିତି ପିନ୍ ଅପ୍ କରି ଆପଣ ଦୁଇ ଚାରୋଟି ପିନ୍ ବି ମାରିଦେବେ। ମଝିରେ ମଝିରେ ମାରିକରି ଆପଣ ସିଲେଇ ଷ୍ଟାର୍ଟ କରିବେ। ଦେଖିବେ ଆପଣଙ୍କର ପିସ୍ଟି ଠିକ୍ ଭାବରେ ଗଳାରେ ବସିଛି ନା ନାହିଁ, କେଉଁ ପଟେ କମ୍ ବେଶୀ ତ ହେଇନି। କାନ୍ଧ ପ୍ରତି ଧ୍ୟାନ ଦେବେ, କାନ୍ଧ ସାଇଡ଼୍ରେ ଦେଖିବେ, କେଉଁ ସାଇଡ଼୍ରେ ଯଦି କମ୍ ବେଶୀ ହେଇଥିବ ତାକୁ ଠିକ୍ କରିନେବେ। ଏବେ ଫ୍ରେଣ୍ଡସ୍, ପିନ୍ ଅପ୍ କରିନେଲେ, ଚାଲନ୍ତୁ ଆମେ ସେ ବକ୍ରମ ସାଇଡ଼୍ ସାଇଡ଼୍ରେ ଗଳାରେ ଏଠି ସିଲେଇ କରିବା। ମୁଁ ଏଠି ପାନପତ୍ରର ନେଇଥିଲି। ଏଇଟା ପୂର୍ବରୁ ଯେଉଁ କଟା ହେଇକି ରଖା ହେଇଥିଲା ଫ୍ରେଣ୍ଡସ୍, ଆପଣମାନେ ଦେଖିଥିଲେ, ସେଇ ସୁଟ୍ର ପିସ୍ ଏଠି ମୁଁ କଟିଂର ସିଲେଇ, ଗଳାର ସିଲେଇଟି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଚାହିଁଲେ ଏଠି ବ୍ଲାଉଜରେ ବି ଏଠି ଆଟାଚ୍ କରିପାରିବେ। ଯେଉଁ ଭାଇ ଭଉଣୀ, ସରି, ଯେଉଁ ଭଉଣୀମାନଙ୍କର ବା ଯେଉଁ ଝିଅମାନଙ୍କର ଆମର ପୋଟଳି ବଟନ୍ ପସନ୍ଦ ଅଛି ବ୍ଲାଉଜ୍ ପିନ୍ଧିବା କିମ୍ବା ଏମିତି ହାତରେ ଲଗାଇବା, ବ୍ଲାଉଜର ହାତରେ ବି ଆପଣ ଆଟାଚ୍ କରିପାରନ୍ତି କିମ୍ବା ଆପଣ ସୁଟ୍ରେ ମଧ୍ୟ, ଚୁଡ଼ିଦାରରେ, ଚୁଡ଼ିଦାର ସୁଟ୍ରେ ଏସବୁରେ ବ୍ୟବହାର କରିପାରନ୍ତି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତି ଆମେ ମାର୍କିଂ କରିଥିଲେ, ସରି, ଆଟାଚ୍ କରିଥିଲେ ଆଉ ଏଠି ପିନ୍ରେ ପିନ୍ ଅପ୍ କରିଥିଲେ, ସେଇ ଅନୁସାରେ ଆମେ ବାଁ ହାତରେ ଚାପି କରି ରଖିବା ଆଉ ଧୀରେ ଧୀରେ ଏମିତି ସିଲେଇକୁ ବୁଲେଇ ଦେବା। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ କ'ଣ କରିବା, ଆମେ ମେସିନ୍ରୁ ସୂତାକୁ ଅଲଗା କରିଦେବା। ଅଲଗା କରି ଲମ୍ବିଥିବା ସୂତାକୁ କଟିଂ କରି ଦୁଇ କ୍ୱାର୍ଟର ସାଇଡ଼ରୁ ଛାଡ଼ି କରି ଯେମିତି ସେପ୍ରେ ଆମେ ଗଳାଟି ଏଠି ବକ୍ରମର ଗଳା ଦେଇଥିଲେ ନା, ତାକୁ ଦୁଇ ସୁତ ଛାଡ଼ିକରି ଆପଣ ଏହିପରି କଟିଂ କରିନେବେ।
ତାପରେ ଦେଖନ୍ତୁ, ଛୋଟ ଛୋଟ କଟ୍ ଲଗେଇଦେବା, ଯେମିତି ସିଲେଇ ଟଚ୍ ନ କରିବ। ଏମିତି କଟ୍ କରିବା ଦ୍ୱାରା ଭଲ ଭାବରେ ପାଲଟି ହେଇଯାଇଥାଏ ଗଳାର ସେପ୍ଟି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, କଟ୍ କରିବା ପରେ ଆମେ ତାକୁ କ'ଣ କରିବା, ଅଧା ମାନେ ଏଇଟା ପାନପତ୍ର ଗଳା ଅଛି ତ ପୁରା ଚାପ ସିଲେଇ ମାରି ହେବନି ଗଳାରେ, ଗୋଲ ଗଳାରେ ଚାରିକଣା ଗଳାରେ ମାରି ହେବ। ତ ସେଥିପାଇଁ ଆମେ କମ୍ ସେ କମ୍ ଅଧା, ଏଥିରୁ ଅଧାରୁ ଅଧିକା ଏଠି ଚାପ ସିଲେଇ ଯେଉଁ ଆମର ପେଷ୍ଟିଂ ବକ୍ରମ ଲଗେଇଥିଲେ ନା, ତା ଉପରେ ଆମେ ପକାଇବା, ଯାହାଫଳରେ କି ଆମର ଭଲ ଭାବରେ ପୁରା ଫୋଲ୍ଡ ହୋଇକରି ରହିବ। ଆପଣଙ୍କର ବିନା ଆଇରନ୍ରେ ଆପଣ ଏଠି କାମ କରିପାରିବେ, ନହେଲେ ନାହିଁ ଆପଣଙ୍କୁ ବାରମ୍ବାର ଉଠିକରି ଆଇରନ୍ ଲଗାଇବାକୁ ପଡ଼ିବ। ସେଥିପାଇଁ ଆପଣ ଏମିତି ଡିଜାଇନର ଗଳା କରୁଥିଲେ ଗୋଲ ଆଉ ଚାରିକଣିଆ ଗଳା ଛାଡ଼ିକରି ଆପଣ ଯେତିକି ଡିଜାଇନ୍ ଗଳା କରୁଥିଲେ, ଯେତିକି ଆପଣଙ୍କ ସମ୍ଭବ ସେତିକି ଆପଣ ଚାପ ସିଲେଇ ପକାଇ ନିଅନ୍ତୁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପାଲଟି କରି ଦେଖାଉଛି। ଦେଖନ୍ତୁ, ବିନା ଆଇରନ୍ରେ କେତେ ସୁନ୍ଦର ଆମର ଗଳାଟି ବସିଗଲା। ଏବେ ଫ୍ରେଣ୍ଡସ୍, ସେଥିରେ ପୁଟୁଳି ବଟନ୍ ଲଗାଇବା ପାଇଁ ମୁଁ ଏଠି ଦେଖନ୍ତୁ ଅଧା ଅଧା ଇଞ୍ଚ ଡିଷ୍ଟାନ୍ସରେ ଏମିତି ମାର୍କିଂ କରିନେଉଛି, ଯାହାଦ୍ୱାରା କି ଆମର ପୁଟୁଳି ବଟନ୍ ଗୋଟେ ସାଇଜ୍ରେ ଲାଗିବ ଆଉ କମ୍ ବା ବେଶୀ ଡିଷ୍ଟାନ୍ସ ରହିବନି। ଆଉ ଏମିତି ସେମ୍ ଡିଷ୍ଟାନ୍ସରେ ଥିଲେ କପଡ଼ାଟି ବା ଗଳାଟି ଆମର ସୁନ୍ଦର ଦେଖାଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପାନପତ୍ର ଯେଉଁ ଭି ପର୍ସନଟା ମୁଁ ସେଠି ଲଗେଇନି, ଜଷ୍ଟ ସେ ଭି ପର୍ସନର ଉପରୁ କରୁ ଏମିତି କରି ମାର୍କିଂ ପ୍ରଥମେ ପେନ୍ରେ କରିଦେଇଛି, ଅଧା ଅଧା ଡିଷ୍ଟାନ୍ସରେ ରଖିକରି। ଆପଣ ଏମିତି ଅନ୍ଦାଜରେ ବି ଆପଣଙ୍କର ସେମ୍ ଡିଷ୍ଟାନ୍ସରେ ରଖିକରି କରିପାରନ୍ତି ମାର୍କିଂ। ଏବେ ଫ୍ରେଣ୍ଡସ୍ ଚାଲନ୍ତୁ, ଏଠି ଦେଖନ୍ତୁ, ଏଇଠି ଫ୍ରେଣ୍ଡସ୍ ମୋର ପ୍ରେସର ଫୁଟୁ 2 ଟିକିଆ ଅଛି, ମୋର ଗୋଟିକିଆ ପ୍ରେସର ଫୁଟୁ ମୁଁ ନେଇନି। ତ ଫ୍ରେଣ୍ଡସ୍, କେବେ କେବେ କେମିତି 6 ମାସରେ ବର୍ଷରେ ଗୋଟେ ଅର୍ଡ଼ର ଆସେ, ସେଥିପାଇଁ ଆଣିନି ତ ଆଣିନି, ଏମିତି ଅଛି। ତ ତାକୁ ଫ୍ରେଣ୍ଡସ୍ ଆମେ କ'ଣ କରିବା, ଏମିତି ମୁଁ ସେ ବକ୍ରମ ଉପରେ ଏମିତି ଦେଖନ୍ତୁ, ପୋଟୁଳି ବଟନଟା ଏପଟକୁ ମୁହଁ ରହିବ ଆମର ଯେଉଁ କୁର୍ତ୍ତୀର ବଡ଼ି ସାଇଡ଼କୁ। ତାପରେ ତାକୁ ଏମିତି ଯେଉଁ କଟିଂ ତ କରିଦେଇଥିଲେ, ତାପରେ ଏମିତି ଆମେ ସିଲେଇ ଗୋଟି ଗୋଟି କରି ଯେଉଁ ଆମେ ମାର୍କିଂ କରିଥିଲେ ସେ ମାର୍କିଂ ଅନୁସାରେ ହିଁ ଆମେ ଗୋଟି ଗୋଟି କରି ସିଲେଇ କରିନେବା। ଯାହାଫଳରେ ଦେଖନ୍ତୁ, ଆମର ଯେଉଁ ମାର୍କିଂ କରିବା ଦ୍ୱାରା ଆମର ସେମ୍ ଡିଷ୍ଟାନ୍ସରେ ରହୁଛି ଆଉ ସୁନ୍ଦର ପୋଟଳି ବଟନର ଡ୍ରେସ୍ଟି ଆପଣଙ୍କର ରେଡ଼ି ହେଇଯିବ। ତ ଏବେ ଫ୍ରେଣ୍ଡସ୍ କ'ଣ କରିବା, ଚାଲନ୍ତୁ ଦେଖିବା। ଏବେ ଆମେ ପୁରା ଗଳାରେ ଏହିପରି ଭାବେ ପୁରା ଲଗେଇ ନେବା। ଏମିତି ଗୋଟି ଗୋଟି କରି ଆପଣମାନେ ପୁରା ଗଳାରେ ଲଗେଇ ନିଅନ୍ତୁ। ଦେଖିବେ, ଯେକୌଣସି ବ୍ଲାଉଜ୍ ହେଉ ବା ବ୍ଲାଉଜ୍ର ହାତ ହେଉ, ଯେଉଁଥିରେ ଆପଣ କରିବେ ନା, ଏହାର ଗୋଟେ ମାନେ ଷ୍ଟାଣ୍ଡାର୍ଡ଼ ଟାଇପ୍ର ଗୋଟେ ଲୁକ୍ ଆସେ ଆଉ ବହୁତ ସୁନ୍ଦର ବି ଦେଖାଯାଏ। ତା ସହିତ ନା ଆପଣ ଗୋଟେ କମ୍ ଦାମୀ ଡ୍ରେସ୍ରେ ଯଦି ଲଗେଇବେ ନା, ଦେଖିବେ ତା'ର ଯେମିତି କ୍ୱାଲିଟି ଟିକେ ବଢ଼ିଯିବ ଆଉ ପୁରା ଯେମିତି କଷ୍ଟଲି ଡ୍ରେସ୍ ଭଳିଆ ଲାଗିବ, କଷ୍ଟଲି ବ୍ଲାଉଜ୍ ଭଳିଆ ଲାଗିବ, ପୁରା ଜେଣ୍ଟେଲ୍ ଲାଗେ ଫ୍ରେଣ୍ଡସ୍ ଏଇସବୁ ସୁଟ୍ ବା ବ୍ଲାଉଜ୍ରେ ୟାକୁ ଆଟାଚ୍ କଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ପୁରା ଗଳାରେ ଆମେ ପୁରା ଆଟାଚ୍ ୟାକୁ କରିନେବା। ତାପରେ ମୁଁ ଆପଣଙ୍କୁ ଦେଖନ୍ତୁ, ଏମିତି ଗୋଟି ଗୋଟି କରି ଲଗେଇଦେବେ। ଯଦି ଆପଣଙ୍କର ଗୋଟିକିଆ ପ୍ରେସର ଫୁଟୁ ଅଛି, ପ୍ରେସର ଫୁଟୁ ସିଙ୍ଗଲ ମାନେ ଯିବା ବାଲା ଅଛି, ହେଲେ ଆପଣ ସିଙ୍ଗଲ ବାଲା ଯଦି ଥିବ ହେଲେ ନେଇଯିବେ, ଯଦି ଆପଣଙ୍କର ରେଗୁଲାର ସେଭଳିଆ କାମ ଆସୁଛି, କିମ୍ବା ନହେଲେ ନାହିଁ ଆପଣ ଏମିତି ଗୋଟେ କିଣିକି ଯଦି ରଖିବାକୁ ଚାହୁଁଥିବେ ରଖି ବି ପାରିବେ। ସିଙ୍ଗଲ ବାଲା ହେଲେ ନା ଆପଣଙ୍କୁ ଡାଇରେକ୍ଟ ଏମିତି ଉପରେ ବି ଚାପ ସିଲେଇ ଟାଇପ୍ର ମାନେ ପକେଇ କରି ଆପଣମାନେ କରିପାରିବେ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ସବୁ ଗୁଡ଼ିକ ଏଠି ପୋଟଲି ବଟମ ରେଡ଼ି କରିଦେଲି। ଏବେ ତାକୁ କରିବା ଆମେ ପାଲଟି କରିକି ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଟିକେ ଆମର ପୋଟଲି ବଟନ୍ ଗୁଡ଼ିକ ଲୁଜ୍ ଲୁଜ୍ ଲାଗୁଛି, ତେଣୁ ଏଠି ଆମେ ହାତରେ ଆଉ ଗୋଟେ ସିଲେଇ ପକାଇଦେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଏ ଯେଉଁ ବକ୍ରମକୁ ଚିପିକି ରଖିବା ପାଇଁ ଯେମିତି ଆମେ ଗଳା କଟିଂ କରିଥିଲେ ଆଉ ଗଳାକୁ ଫୋଲ୍ଡ କରିଥିଲେ, ତାକୁ 1 ଇଞ୍ଚ ଡିଷ୍ଟାନ୍ସ ରଖିକରି ଏହିପରି ଚାରିପଟେ ସିଲେଇ ମାରିଦେବା ମେସିନରେ। ମେସିନରେ ବଡ଼ ବଡ଼ ଟାକ୍ କରିକି ସିଲେଇ କରିଦେବେ, ହେଲେ ଆମେ ହେମିଂ ପରେ ତାକୁ ସେଇ ସିଲେଇକୁ ଖୋଲିଦେବା। ତ ସେଥିପାଇଁ ଯଦି ପ୍ରିଣ୍ଟେଡ଼୍ କପଡ଼ା ଅଛି, ଆପଣ ମେସିନରେ ବି ମାରିପାରନ୍ତି। ତ ମେସିନରେ ମାରିଲେ ଏଠି ପ୍ରିଣ୍ଟେଡ଼୍ କପଡ଼ା ଭଲ ଲାଗିବନି, ସେଥିପାଇଁ ଫ୍ରେଣ୍ଡସ୍ ମୁଁ ତାକୁ ଏମିତି ବଡ଼ ଟାକ୍ ମାରିକି ରଖିଦେଇଛି, ତାକୁ ଖୋଲିଦେବି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ସୂତାକୁ ଡବଲ୍ ସୂତା ଡବଲ୍ କରି କରି ଏମିତି ଧରି ନେବେ। ତାପରେ କ'ଣ କରିବେ, ଯେଉଁ ଆମର ପୋଟଲି ବଟନ୍ ଅଛି ନା, ତା ମୂଳ ପାଖକୁ ତ ଆମର ପ୍ରେସର ଫୁଟ ପହଞ୍ଚୁନି ବା ଛୁଞ୍ଚି ବି ପହଞ୍ଚୁନି, ହେଲେ ଆପଣ ଏମିତି ଗୋଟେ ଗୋଟେ ଟାକ୍ ମାରିଦେବେ ସେଥିରେ। ଦେଖିବେ ଏମିତି ପୁରା ଯେମିତି ସେଠି ପୁରା ଟାଇଟ୍ ହେଇକି ବି ରହିବ, ତା ସହିତ ଆପଣଙ୍କର ପୁରା ମାନେ ଏମିତି ତେଢ଼ା ବି ହେବନି। ତାପରେ ଏମିତି ପୁରା ଟାଇଟ୍ ହେଇକି ଯେତେବେଳେ ଆମର ପୁରା ବର୍ଡ଼ର ସହିତ ରହିବ ବା ଗଳା ସହିତ ରହିବ, ହେଲେ ସେଇଠି ଗଳାଟି ବହୁତ ସୁନ୍ଦର ଦେଖାଯିବ। ତ ଏହିପରି ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଏହିପରି ଗୋଟି ଗୋଟି କରି ଏଠି ଦୁଇ ତିନିଟା ଟାକ୍ ମାରିଥିବେ। ଯେମିତି ଆମେ ଯେଉଁ ପର୍ସନଟା ପୁଟୁଳି ବଟନ୍ର କଟିଂ କରିଥିଲେ ନା, ଆମେ ଯେତେବେଳେ ପାଲଟି କରିବା ବା ଏମିତି ପିନ୍ଧିଲା ବେଳେ ସେ କ'ଣ ହେବ, ଉପରକୁ ଢାଙ୍କି ହେଲା ଭଳିଆ ହେଇଯିବ। ସେଥିପାଇଁ ସିଆଡ଼କୁ ଟିକେ ଏମିତି ଚାପି କରି ସେଇ ସବୁ ଯେଉଁ ଲାଞ୍ଜ ଟାଇପ୍ର ଥିଲା ପୁଟୁଳି ବଟନ୍ର, ତାକୁ ବି ଆମେ ଗୋଟେ ଗୋଟେ ଷ୍ଟିଚ୍ ପକାଇଦେବା। ସେଇଠି ସିଲେଇଟା ନା ଯେମିତି ବକ୍ରମ ଭିତରେ ହିଁ ରହିବ ଆଉ ଏପଟକୁ ଯେମିତି ସିଧା ପଟକୁ ନ ବାହାରିବ, ତ ସେଥିପ୍ରତି ବି ଧ୍ୟାନ ଦେବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ମୁଁ ଗୋଟି ଗୋଟି କରି ଏମିତି ସବୁ କରିନେଲି। ତାପରେ ଆପଣଙ୍କୁ ଫାଇନାଲି ମୁଁ ଦେଖାଇ ଦେଉଛି। ଏହିପରି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏମିତି ଲାଷ୍ଟ ପର୍ଯ୍ୟନ୍ତ ସବୁଗୁଡ଼ିକ ଟାଇଟ୍ କରି ଲଗେଇ ନେଇ ଆସିବା, ଯାହାଫଳରେ କି ଆମର ପୋଟଲି ବଟନ୍ ଗୁଡ଼ିକ ପୁରା ଟାଇଟ୍ ବି ହେଇଯିବ ଆଉ ଏପଟ ସେପଟ ମାନେ ପିନ୍ଧିଲା ବେଳେ ଏପଟ ସେପଟ ବି ହେବନି, ସୁନ୍ଦର ଲୁକ୍ ଆସିବ। ତାପରେ ଫ୍ରେଣ୍ଡସ୍, ଆମେ ପୋଟଲି ବଟନ୍ ଲଗାଇ ସାରିବା ପରେ ଯେଉଁ ଆମେ ମେସିନରେ ପୁରା ଚାରିପଟ ସିଲେଇ କରିଥିଲେ ନା ବଡ଼ ବଡ଼ ଟାକ୍ ଦେଇ, ତାକୁ କ'ଣ କରିବା, ପୋଟଲି ବଟନ୍ ସିଲେଇ ସରିବା ପରେ, ଏବେ ସିଲେଇ ସରିଗଲା, ଏବେ ଆମେ ତାକୁ କ'ଣ କରିବା ନା ଯେଉଁ ମେସିନରେ ସିଲେଇ କରିଥିଲେ ତାକୁ ଆମେ ହେମିଂ କରିଦେବା। ହେମିଂ କରିଦେଲେ ତ ସୁନ୍ଦର ଏମିତି ଫିନିସିଂ ବି ଆସିବ, ସୁନ୍ଦର ବି ଦେଖାଯିବ। ଆଉ ତାପରେ ଯେତେବେଳେ ଆପଣ ଏଇସବୁ ସୁଟ୍ ବା ବ୍ଲାଉଜ୍ ନେଉଛନ୍ତି, ଆପଣ ଚାର୍ଜ ବି ଅଧିକା ରଖିବେ, କାହିଁକି ଏଥିରେ ଟିକେ ପରିଶ୍ରମ ଅଧିକା ପଡ଼େ। ତ ସେଇ ଅନୁସାରେ ଫ୍ରେଣ୍ଡସ୍, ଆପଣମାନେ ତାକୁ ଆପଣଙ୍କ କଷ୍ଟମର ସହିତ ପ୍ରଥମେ ଆପଣ ଡିସ୍କସନ୍ କରିନେବେ, ତାପରେ ଆପଣ କପଡ଼ାର ଅର୍ଡ଼ର ନେଇ କଟିଂ କରି କରିବେ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ସବୁ ଫିକ୍ସ କରିଦେଲି। ଏବେ ହେମିଂ କରି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯେଉଁ ସିଲେଇ ଥିଲା ନା ମେସିନ୍ରୁ, ତାକୁ ଖୋଲିଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଏମିତି ଫ୍ରେଣ୍ଡସ୍, ଆପଣ ଯେକୌଣସି ବ୍ଲାଉଜ୍ ସୁଟ୍ରେ କରିପାରିବେ। ତ ଆଜିର ଡିଜାଇନଟି କେମିତି ଲାଗିଲା ଫ୍ରେଣ୍ଡସ୍, ଆପଣଙ୍କୁ କେତେ ଭଲ ଲାଗିଲା, ଜରୁର କମେଣ୍ଟ କରି ଲାଇକ୍ ଟିକେ କରିବେ। ପାଖରେ ଥିବା ବେଲ୍କୁ ଅଲ୍ରେ ପ୍ରେସ୍ କରି ନୂଆ ହେଇଥିଲେ ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦେବେ। ରହିଲି ଫ୍ରେଣ୍ଡସ୍।